ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ପ୍ରିୟମାନେ, ଏ ଜଗତରେ କେହି ଧାର୍ମିକ ନାହିଁ, ସମସ୍ତେ ପାପ ମନୁଷ୍ୟ। କେହି ମୁଁ ପାପ କରିନାହିଁ ବୋଲି କିଏ ବି କହିପାରିବେ ନାହିଁ। ମାତ୍ର ସେଇ ଜାଗାରୁ ମୁକ୍ତ ହେବାର ଅଛି, ଫେରି ଆସିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ କ'ଣ କଲେ? ସ୍ୱର୍ଗକୁ ଛାଡ଼ିକରି ଏ ପୃଥିବୀକି ଆସିଲେ ଆମେମାନଙ୍କର ପାଇଁ, ଆମ୍ଭେମାନଙ୍କୁ ମୁକ୍ତ କରିବା ପାଇଁ। ତାଙ୍କେ କ୍ରୁଶରେ ତାଙ୍କର ପ୍ରାଣକୁ ବି ଦେଲେ, ତାଙ୍କର ରକ୍ତ ସବୁ ଝରାଇଲେ। ତାଙ୍କର ରକ୍ତ ଦ୍ୱାରା ଆମେମାନଙ୍କୁ କ'ଣ କରୁଛନ୍ତି? ପାପରୁ ମୁକ୍ତ କରିଅଛନ୍ତି। ସେଥିପାଇଁ ପାପୀ ତାଙ୍କର ପାପରେ ହିଁ ରହିବାର ନାହିଁ। ଦୁଷ୍ଟ କେ ଦୁଷ୍ଟ ହେଉଛନ୍ତି, ତାଙ୍କର ଦୁଷ୍ଟତାରେ ରହିଯିବାର ନାହିଁ, ତାହାଠାରୁ ଫେରି ଆସିବାର ଅଛି। ବହୁତ ଲୋକ ଭାବିଛନ୍ତି, ମୁଁ ତ ପାପ କରିଦେଲି, ମୁଁ କିଏ ମୋତେ କ୍ଷମା କରିପାରିବେ ନାହିଁ, ପ୍ରଭୁ ମୋତେ ଗ୍ରହଣ କରିବେ ନାହିଁ, ପ୍ରଭୁ ମୋତେ କ୍ଷମା ଦେବେ ନାହିଁ, ମୋର ପରିବାର ଲୋକ ମୋତେ କ୍ଷମା ଦେଉନାହାନ୍ତି, ଘରରୁ ବାହାର କରିଦେଲେ, ପ୍ରଭୁ କେମିତି ମୋର ପାପକୁ କ୍ଷମା କରିବେ? ପରିବାରରେ ନିଜେ ଜନ୍ମ କରିଥିବା ମା ବାପା ବାହାର କରିଦେଲେ, ପରିତ୍ୟାଗ କରି ତମେ ଘରେ ରୁହ ନାହିଁ ବୋଲି କରି ଛାଡ଼ିଦେଲେ। ଏହି ଅବସ୍ଥାରେ ଆଜିକାଲି ବହୁତ ଯୁବା ପିଲାମାନେ, ଭାଇ ଭଉଣୀମାନେ ଅଛନ୍ତି। ବହୁତ ପିଲାମାନଙ୍କୁ ଘରରୁ ବାହାର କରିଦେଇଛନ୍ତି। କାହିଁକି ବୋଲେ ସେମାନଙ୍କର ଦୁଷ୍ଟତା ଦ୍ୱାରା ମା ବାପା ମାନେ ବହୁତ ଲଜ୍ଜିତ ହେଇଯାଉଛନ୍ତି। ସେଥିପାଇଁ ଘରେ ଭିତରେ ଆସ ନାହିଁ, ଆମର ମୁହଁକୁ ଦେଖ ନାହିଁ ବୋଲିକରି ସେମାନେ ବାହାର କରିଦେଇଛନ୍ତି। ଏହି ଅବସ୍ଥାରେ ଥିବା ଭାଇ ଭଉଣୀମାନେ କ'ଣ କରୁଛନ୍ତି? ଆମେ ତ ପାପୀ, ଘରେ ଆମକୁ ପରିତ୍ୟାଗ କରିଦେଲେ, କିଏ ଆମମାନଙ୍କୁ ଆହୁରି ଗ୍ରହଣ କରିବେ? ଆହୁରି ଆମେ ଭଲ ହେଲେ ବି କ'ଣ ହେବ? ପାପ ତ କରିଦେଲୁ, ପୁନର୍ବାର ପୁନର୍ବାର ସେ ଜାଗାରେ ପଡ଼ିବା ପାଇଁ ଆପଣମାନେ ପ୍ଲାନ୍ କରିଛନ୍ତି। ଶୈତାନ ଆପଣମାନଙ୍କୁ ଦେଖିକରି କହୁଛି, ତୁ ତ ଗୋଟେ ପାପୀ, ତୁମର ଘରେ ତମକୁ ବାହାର କରିଦେଲେ, ତୁମର ପରିବାର ଲୋକ ତମକୁ ବାହାର କରିଦେଲେ, ଆରେ ତମେ ବଞ୍ଚିଲେ କ'ଣ? ତମେ ପବିତ୍ର ହେଇକରି କ'ଣ କରିବ? ଏଇ ପ୍ରକାର ଶୈତାନ ଆପଣମାନଙ୍କ ହୃଦୟରେ କଥା ହଉଛି ବେଳେ ବେଳେ। ପ୍ରଭୁ ତମକୁ ଗ୍ରହଣ କରିବେ ନାହିଁ, ତମେ ମଣ୍ଡଳୀ ଯାଇପାରିବ ନାହିଁ, କାହାର ମୁହଁକୁ ଦେଖିପାରିବ ନାହିଁ, ତମେ ମରିଯାଅ, ନହେଲେ ତମେ ଆହୁରି ପାପ କର। ତମର ବିରୋଧରେ ତମେ କେମିତି ନଷ୍ଟ ହେବ ସେ ବିଷୟ ନେଇକରି ଶୈତାନ ଆପଣମାନଙ୍କର ମନରେ ବେଳେବେଳେ କାର୍ଯ୍ୟ କରିବ। ମାତ୍ର ପ୍ରଭୁ ସଦାପ୍ରଭୁ ସେ ଦୟାରେ ବିଖଳିତ ହେବା ପରମେଶ୍ୱର, ସେ କ୍ଷମା ଦେବା ପରମେଶ୍ୱର ଆପଣମାନଙ୍କୁ ଡାକିଛନ୍ତି। ପ୍ରଭୁ ଯୀଶୁ ଆପଣମାନଙ୍କୁ ଡାକିଛନ୍ତି। ବାକ୍ୟରେ ଲେଖା ହେଇଛି, ଯିଶାଇୟ ଭାବବାଣୀ ପୁସ୍ତକ 55 ପର୍ବ ତାହିଁରେ 7 ପଦରେ ଲେଖା ହେଇଛି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ସେ ବହୁଳ ରୂପରେ କ୍ଷମା କରିବେ। ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ ବୋଲି ବାକ୍ୟରେ ଲେଖା ହେଇଛି। ଯଦି ଆପଣମାନଙ୍କର ପରିବାର ଲୋକ ଆପଣମାନଙ୍କୁ ବାହାର କରିଦେଇଥିବେ, ଆପଣମାନେ କରିଥିବା ପାପ ଦ୍ୱାରା, ଆପଣମାନଙ୍କର ଏ ବାକ୍ୟ ଶୁଣିବା ଖେଲେ ଜଣେ ଏ ପ୍ରକାର ଅଛନ୍ତି, ତୁମର ଦ୍ୱାରା ଘର ଲୋକ ଲଜ୍ଜିତ ହେଇକରି ବାହାର କରିଦେଇଛନ୍ତି କି? ପ୍ରଭୁ କହୁଛନ୍ତି, ତୁମର ଦୁଷ୍ଟତା ଠାରୁ ଫେର, ଅଧାର୍ମିକ ଠାରୁ ଫେର, ସଦାପ୍ରଭୁଙ୍କ ନିକଟକୁ ଫେର, ସେ ତୁମକୁ ଦୟା କରିବେ। ଏ ଜଗତିକ ଲୋକ କେହି ଦୟା କରନ୍ତୁ ନ କରନ୍ତୁ, ସଦାପ୍ରଭୁ ଆପଣମାନଙ୍କୁ ଦୟା କରିବେ।
ଆପଣମାନଙ୍କର ସବୁ ଅଧର୍ମକୁ କ୍ଷମା କରିବେ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ପ୍ରଭୁ ଯୀଶୁ କ୍ରୁଶରେ ମଧ୍ୟ କ୍ଷମା ଦେଇଥିଲେ। ତାଙ୍କୁ ଯେଉଁମାନେ ମାରିଥିଲେ, ତାଙ୍କର ବିରୋଧରେ କଥା ହଉଥିଲେ, ସବୁ କରିଥିଲେ, ସେମାନଙ୍କୁ ପ୍ରଭୁ କ୍ଷମା କରିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ କ୍ଷମା ଦେବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଶୈତାନ ଆପଣମାନଙ୍କ ହୃଦୟରେ କଥା ହଉଛି, ତୁ ଗୋଟେ ପାପୀ, ତୁ ମରିଯା, ନହେଲେ ତୁ ଘରରୁ ବାହାରି ଯାଅ, ନହେଲେ ଆହୁରି ଆହୁରି କର, ତମେ ତ ଲଜ୍ଜିତ ହେଇଗଲ, ଆହୁରି କ'ଣ ତମେ ଆଉ ଥରେ ପାପ କର। ଗୋଟେ ଥର ତ ନା ଖରାପ ହେଲା, ଆହୁରି ଭଲ କରି ହବ ନାହିଁ, ତମେ ଆହୁରି ପାପ କର। ଏହି ପ୍ରକାର ଶୈତାନ ଛଳନା ଦେବ। ମାତ୍ର ପ୍ରଭୁ ଆପଣମାନଙ୍କୁ ଡାକୁଛନ୍ତି, ମୋ ନିକଟରେ ଆସ, ସଦାପ୍ରଭୁଙ୍କ ପାଖରେ ଫେର, ତମର ଦୁଷ୍ଟତାକୁ ଛାଡ଼ିଦିଅ, ଅଧାର୍ମିକ ଠାରୁ ଫେରି ଆସ ବୋଲିକରି ପ୍ରଭୁ ଡାକୁଛନ୍ତି। ତାଙ୍କର ସ୍ୱରକୁ ଶୁଣ ପ୍ରିୟ ଭାଇ ଭଉଣୀ, ତାଙ୍କର ସ୍ୱରକୁ ଶୁଣନ୍ତୁ। କାହିଁକି ତାଙ୍କର ପାଖରେ ବହୁଳ ରୂପରେ, ସେ ବହୁଳ ରୂପରେ କ୍ଷମା କରିବେ, ସେ ତୁମକୁ ଦୟା କରିବେ। ଆପଣମାନଙ୍କର ସେ ଦୋଷୀ କରିବା ଶୈତାନକୁ ପ୍ରଭୁ ନଷ୍ଟ କରିବେ, ବିନଷ୍ଟ କରିବେ। ଆପଣମାନେ ବି ପବିତ୍ର ହେଇକରି ଏ ସମାଜରେ, ଆପଣମାନଙ୍କର ପରିବାରରେ ଭଲ ହେଇକି ରହିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ମୋର ଚିହ୍ନା ଭଉଣୀ ଜଣେ, ବୋଲେ ସେ ଭଉଣୀକି ମୁଁ ଟିକେ ଜାଣିଥିଲି। ସେ ଏହି ପ୍ରକାର ଗୋଟେ ଦୁଷ୍ଟତା କାମ କଲାରୁ ତାଙ୍କର ମା ବାପା ଭାଇ ଭଉଣୀ ସମସ୍ତେ ତାଙ୍କୁ ପରିତ୍ୟାଗ କରିଦେଲେ। ତୁମେ ଘରେ ରୁହ ନାହିଁ, ତୁମକୁ ଦେଖିଲେ ଆମକୁ ଲାଜ ଲାଗୁଛି, ତୁମ ଦ୍ୱାରା ଆମେ ଏ ଗାଁରେ ରହିପାରୁନାହିଁ ବୋଲିକରି ତାଙ୍କୁ କେତି ଦେଲେ। ସେ କାନ୍ଦି କାନ୍ଦି ଘରରୁ ବାହାରି ଆସିଲା। ସେ କହୁଥିଲା, ମୁଁ ମରିଯିବି ବୋଲିକରି। ସେତେବେଳେ ପ୍ରଭୁଙ୍କର ବାକ୍ୟ ତାଙ୍କର ପାଖରେ ଜଣାଇଲି। ଜଣାଇଲାରୁ ପ୍ରଭୁଙ୍କ ପାଖରେ ସେ ଆଶ୍ରୟ ନେଲା, ପ୍ରଭୁଙ୍କ ପାଖରେ ଫେରି ଆସିଲା, ତାର ପାପଟାରେ ସେ ଫେରି ଆସିଲା। ଆସିଲା ଦ୍ୱାରା ଆଜି ସେ ଭଲରେ ରହୁଛନ୍ତି, ପ୍ରଭୁଙ୍କର ସେବା ବି ସେ ଭଉଣୀ କରୁଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରି ରଖୁଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ଦୋଷୀ ବୋଲି କରି କହିବା ସେ ଶୈତାନର ବାନ୍ଧନରୁ ଆପଣ ରୁହନ୍ତୁ ନାହିଁ। ଆପଣମାନଙ୍କର ଦୁଷ୍ଟତାଟାରୁ, ପାପଟାରୁ, ଅଧାର୍ମିକଟାରୁ ସଦାପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ। ସେ ଆପଣମାନଙ୍କୁ ଦୟା କରିବେ, ସେ ବହୁଳ ରୂପରେ କ୍ଷମା କରିବେ। ସେଥିପାଇଁ ଭୟ କରନ୍ତୁ ନାହିଁ, ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା। ଏ ବାକ୍ୟ ଶୁଣିବା ଭାଇ ଭଉଣୀମାନେ, ଯେ ଭାଇ ଯେଉଁମାନେ ଅନୁତାପ କରୁଛନ୍ତି, ସେମାନଙ୍କୁ ତମେ କ୍ଷମା କର। ତାଙ୍କର ଦୁଷ୍ଟତାଟାରୁ, ଅଧାର୍ମିକଟାରୁ, ପାପଟାରୁ ତୁମ ନିକଟରେ ଫେରି ଆସିବା ପାଇଁ ସାହାଯ୍ୟ କର ପ୍ରଭୁ। ତମେ ଡାକିବା ଏ ସ୍ୱରକୁ ଶୁଣିବା ପାଇଁ ସାହାଯ୍ୟ କର। ଏ ବାକ୍ୟ ତାଙ୍କ ହୃଦୟରେ କାର୍ଯ୍ୟ କରିଅଛି, ସେଥିପାଇଁ ଧନ୍ୟବାଦ। ମନ ବାକ୍ୟ ଶୁଣିବା ସମସ୍ତେ ମନ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର। କେତେ ଜଣ ଭାବିଛନ୍ତି, ମୁଁ ଜଣେ ପାପୀ, ମୁଁ ଏ ଜଗତରେ ବଞ୍ଚିବା ପାଇଁ ଯୋଗ୍ୟ ନୁହେଁ ବୋଲିକରି ଭାବିଛନ୍ତି, ମୁଁ ମରିଯିବି ବୋଲିକରି ଯୋଜନା କରୁଛନ୍ତି। ସେମାନଙ୍କ ପାଖରେ ତମେ କଥା ହଉଛ, ଏ ବାକ୍ୟ ନେଇକି କଥା ହଉଛ, ସେଥିପାଇଁ ଧନ୍ୟବାଦ। ସେମାନଙ୍କୁ ବି ପ୍ରଭୁ ତମେ କ୍ଷମା କର। ସେମାନେ ବି ଏ ସମାଜରେ ଭଲ ହେଇକି ରହିବା ପାଇଁ ତମେ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।